ଆମେ ସମସ୍ତେ ସାବଧାନ ହେଇଯିବା। ତ ଯିଏ ଯୋଉଠି ବସିଛେ ସେଠି ରହିକିରି ଟିକେ ମେରୁଦଣ୍ଡ ସିଧା କରିକି ବସିବା ଆଉ ହାତକୁ ଏମିତି ଯୋଡ଼ିଦେବା, ନମସ୍କାର କରିବା। ସର୍ବପ୍ରଥମେ ଆମେ ପରମପିତା ପରମାତ୍ମାଙ୍କୁ ଶରଣ ବନ୍ଦନ କରିବା। ହେ ପ୍ରଭୁ, ହେ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ପ୍ରଭୁ ପରମେଶ୍ୱରୀ ପରାତ୍ପର ଜଗ ପାବନ ମୁନିମନ ରଞ୍ଜନ, ଭୟ ଭଞ୍ଜନ, ଅସୁର ନିକନ୍ଦନ, ସାକ୍ଷାତ ଜଗବନ୍ଧୁ, କୃପାବନ ସିନ୍ଧୁ, ଦୀନ ଦୟାଳୁ, ଆପଣଙ୍କୁ ଆମେ ଅନ୍ତରେ ଧାରଣ କରୁଛୁ। ପ୍ରଭୁ, ଆମ ସମସ୍ତଙ୍କର ବୁଦ୍ଧିକୁ, ମନକୁ, ଇନ୍ଦ୍ରିୟମାନଙ୍କୁ ସ୍ଥିର କରିଦିଅନ୍ତୁ ଏବଂ କେବଳ କେବଳ ଏବଂ କେବଳ ଈଶ୍ୱରୀୟ ବାତାବରଣ ନିମିତ୍ତ ଏଇ ଯୋଉ ଦେବ ଦମ୍ପତି ସମ୍ମିଳନୀ ମହୋତ୍ସବ ନିମିତ୍ତ ଆମର ମନ କେନ୍ଦ୍ରୀଭୂତ ହେଇଯାଉ। ଏଭଳିଆ ପ୍ରାର୍ଥନା ପୂର୍ବକ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦିମନ୍ତ୍ର, ପରମ ପବିତ୍ର କାରିଣୀ ଗାୟତ୍ରୀ ମହାମନ୍ତ୍ର ସମସ୍ତେ ଉଚ୍ଚାରଣ କରିବା। ଗାୟତ୍ରୀ ମହାମନ୍ତ୍ର ସାଥ ସାଥ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ध्यानमूलं गुरुर्मूर्तिं पूजामूलं गुरुर्पदं मन्त्रमूलं गुरुर्वाक्यं मोक्षमूलं गुरुकृपा। लोक शिक्षण के लिए अवतार साज सुने लिया, निर्विकार निगेह होकर मनुज तन धारण किया। श्री राम नाम ललाम जिनका सर्वमंगलमय धाम है, कर जुड़ कर उन सर्वेश को हुलोले विनम्र प्रणाम हमारा है। हे गुरुवर, हे भगवती मैया, तुमको बारंबार स्वागत स्वीकार कर लीजिए। आइए इस भव्य वातावरण में सुवासन स्वीकार कीजिए। बोल परम पूज्य गुरुदेव भगवान की, गायत्री मैया की, जुगाधिपति महाकाल की। ଆସନ୍ତୁ 2 ମିନିଟ୍ ସଂକୀର୍ତ୍ତନ କରିବା, ଭଜନ କରିବା, ଭଗବାନଙ୍କର ନାମର ଅତି ପ୍ରେମ ପୂର୍ବକ ଉଚ୍ଚାରଣ କରିବା। ଉଚ୍ଚେ ଡାକିବ ମୋର ନାମ, ଶୁଣିବେ ସକଳ ଶ୍ରବଣ, ଆଉ ନାଚିଏ ଉନ୍ମତ୍ତ ଆଚରି, ଲଜ୍ଜା ସଂକୋଚ ଦୂର କରି, ଜାଣିବ ଭଗତଟି ସେହି, ତା ବିନା ଅନ୍ୟ କେହୁ ନାହିଁ। ଭାଗବତ। ଏବଂ ଆଲୋଡ଼୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ, ଇଦମ୍ ଏକಂ ସୁନିଷ୍ପନ୍ନಂ ଧ୍ୟେୟಂ ନାରାୟଣಂ ସଦା। କଲିଯୁଗ କେବଳ ନାମ ଆଧାର, ସୁମରି ସୁମରି ନର ଉତରହି ପାର। ହରେର ନାମಂ ହରେର ନାମಂ ହରେର ନାମୈବ କେବଲಂ, କଳୌ ନାସ୍ତୈବ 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 ଗତିର୍ ଅନ୍ୟଥା। ନୋ, ନଥିଙ୍ଗ, ନେଭର। ଦ୍ୱିତୀୟ ଆଉ କିଛି ପନ୍ଥା ହିଁ ନାହିଁ, କିଛି ମାର୍ଗ ହିଁ ନାହିଁ ଯେ ଏଇ କଳିଯୁଗ ରୂପକ ମହାମାରୀରୁ ଆମେ ଉଦ୍ଧାର ପାଇପାରିବା। ସତ୍ୟ ଯାଇଛି, ତ୍ରେତୟା ଯାଇଛି, ଆଉ ଦ୍ୱାପର ବି ଯାଇଛି, କଳି ଆସିନି। ଏଇଭଳିଆ ପରିପ୍ରେକ୍ଷୀରେ, ଏଇଭଳିଆ ସନ୍ଧ୍ୟା ସମୟରେ ସବୁ ଋଷିମୁନିମାନ ଏକାଠି ହେଲେ, ହିମାଳୟର ଛତ୍ର ଦେଶରେ, ଛତ୍ର ଛାୟାରେ। ଏବଂ ଯେମିତିକି ଆପଣଙ୍କର ଏଇ ଦେଶକୁ, ଭାରତବର୍ଷକୁ କରୋନା ନାମରେ ଏକ ମହାମାରୀ ବ୍ୟାପକ ରୂପ ନେଇକରି, ବିଶାଳ ରୂପ ନେଇକରି ମାଡ଼ି ଆସିଲା, ତ ସବୁ ଡାକ୍ତରମାନଙ୍କର ମୁଣ୍ଡ ବ୍ୟଥା ଆରମ୍ଭ ହେଇଗଲା। ସମସ୍ତେ ବସିଲେ, ମନ୍ତ୍ରୀମାନଙ୍କର ମୁଣ୍ଡ ବ୍ୟଥା ଆରମ୍ଭ ହେଇଗଲା। ସମସ୍ତେ ଏକାଠିକି ବସିଲେ, ମିଟିଂ ଆରେଞ୍ଜମେଣ୍ଟ ହେଲା, ବିଚାର ବିମର୍ଶ କଲା। ଆରେ, ଏଡ଼େ ବଡ଼ ମହାମାରୀ ଅନ୍ୟାନ୍ୟ ସବୁ ରାକ୍ଷସ ଭଳି ସବୁ ଦେଶ ଗୁଡ଼ାକୁ ରୁ କେବେ 15,000, କେବେ 20,000 ମୁଣ୍ଡ ସବୁ ନେବାରେ ନେଇ ସାରିଲାଣି, ତ ବର୍ତ୍ତମାନ ଆମ ଦେଶ ଭିତରେ ପ୍ରବେଶ କରୁଛି, କରିବା କ'ଣ? ସବୁ ଋଷିମୁନିମାନେ ଏକାଠି ହେଲେ। ଋଷିମାନେ କିଏ ଆଜ୍ଞା? ମାଳା ଯିଏ ଗଳନ୍ତି? ଓହୋ, ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି? ନାଇଁ ନାଇଁ। ରାମ ରାମ କରିକିରି ବଣ ପାହାଡ଼ରେ ବୁଲନ୍ତି? ନାଇଁ ନାଇଁ। ଋଷି ହେଉଛି ସିଏ ଯିଏକି ଆପଣ ଏବଂ ଆମମାନଙ୍କର, ଅର୍ଥାତ ସମାଜର, ସଚରାଚର ଜଗତର, ବିଶ୍ୱର କଲ୍ୟାଣ ପାଇଁ ଯିଏ ରିସର୍ଚ୍ଚ କରେ, ସିଏ ହେଉଛି ଋଷି। ଟିକେ ଜୋରରେ କରତାଳି ବଜେଇ ଦିଅନ୍ତୁ ଋଷି ମୁନିମାନଙ୍କ ପାଇଁ। ଓହୋ ହୋ ହୋ, ଆମେ ଋଷିଙ୍କୁ କେବଳ ଗେରୁଆ ଅରୁଆ ଭିତରେ ଆମେ ସୀମିତ ରଖିଛୁ, ଭାଷଣ ଆଉ ପ୍ରବଚନ ଭିତରେ ସୀମିତ ରଖିଥିବାରୁ ଆମେ ତାଙ୍କର ଅନ୍ତର୍ଦେଶରେ ପଶିକିରି ଆମେ ପ୍ରକୃତରେ ଋଷିଙ୍କର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ବୁଝିପାରୁନେ। ତ ଏଇଭଳିଆ ପରିପ୍ରେକ୍ଷୀରେ କଳିଯୁଗ ରୂପକ ମହାମାରୀ ଯେତେବେଳେ କି ମାଡ଼ି ଆସିବାର ସମ୍ଭାବନା ଦେଖାଗଲା, ସେହି ସମୟରେ ସବୁ ଋଷିମାନେ, ଅର୍ଥାତ୍ ଯିଏକି ବିଶ୍ୱର କଲ୍ୟାଣ ପାଇଁ ରିସର୍ଚ୍ଚ କରନ୍ତି, ସେମାନେ ସବୁ ଏକାଠି ହେଇକି ବସିଲେ। ଆଉ କ'ଣ କଲେ? ସବୁ ଶାସ୍ତ୍ର ଗୁଡ଼ାକୁ ଏକାଠି କଲେ। ବେଦ, ବେଦାନ୍ତ, ସାହିତ୍ୟ, ଉପନିଷଦ, ଯେତେ ଯେତେ ସବୁ ଭାରତୀୟ ସଂସ୍କାର ସଂସ୍କୃତିର ସବୁ ସାହିତ୍ୟ ଅଛି, ଏକାଠି କଲେ ଆଉ ବିଚାର ମନ୍ଥନ କରାଗଲା। କ'ଣ ବିଚାର ମନ୍ଥନ? ଏଇ କଳିଯୁଗ ରୂପକ ରାକ୍ଷସର କବଳରୁ, କଳିଯୁଗ ରୂପକ ମହାମାରୀର କବଳରୁ ଉଦ୍ଧାର ପାଇବା କେମିତି? ସେଇ ଭ୍ୟାକ୍ସିନ କ'ଣ, ସେଇ ଇଞ୍ଜେକ୍ସନ କ'ଣ, ସେଇ ମହୌଷଧି କ'ଣ, ସେଇ ଉପଚାର କ'ଣ, ସେଇ ତାର ନିଷ୍କର୍ଷ କ'ଣ, ସମାଧାନ କ'ଣ? ତ ସୁନ୍ଦର ଗୋଟେ ତାର ଭ୍ୟାକ୍ସିନ ବାହାରିଲା ବା ଉପଚାର ବାହାରିଲା ବା ସୁନ୍ଦର ସମାଧାନ ବାହାରିଲା। କ'ଣ ନା ଆଲୁଡ଼ିଆ ସର୍ବଶାସ୍ତ୍ରାଣୀ, ସବୁ ଶାସ୍ତ୍ର ଗୁଡ଼ାକୁ ଏକାଠି କରାଗଲା, ବିଚାରିତ ପୁନଃ ପୁନଃ ବାରମ୍ବାର ବିଚାର ବିମର୍ଶ କରାଗଲା। ଇଦମ୍ ଏକମ ସୁନିଷ୍ପନ୍ନମ ଧ୍ୟେୟମ ନାରାୟଣಂ ସଦା। ଓହୋ, ଭଗବାନଙ୍କର ନାମ ହିଁ ଏକମାତ୍ର, ଗୋଟିଏ ମାତ୍ର ଭ୍ୟାକ୍ସିନ, ଗୋଟିଏ ମାତ୍ର ଇଞ୍ଜେକ୍ସନ, ଗୋଟିଏ ମାତ୍ର କ୍ୟାପସୁଲ, ଗୋଟିଏ ମାତ୍ର ଉପଚାର, ଯୋଉ ଉପଚାର ମାଧ୍ୟମରେ କଳିଯୁଗ ରୂପକ ମହାମାରୀରୁ ଆମେ ସମସ୍ତେ ଉଦ୍ଧାର ପାଇପାରିବା। ତେଣୁ କଳୌ ନାସ୍ତୈବ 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 ଗତିର୍ ଅନ୍ୟଥା, କଲିଯୁଗ କେବଳ ନାମ ଆଧାରା ସୁମରି ସୁମରି ନର ଉତରହି ପାର। ତେଣୁ ନାମ ତ ନାମ, ଆମେ କୋଉ ନାମ ଉଚ୍ଚାରଣ କରିବା? କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ ହେ ପ୍ରଭୁ, ତୁମର କୋଉ ନାମକୁ ମୁଁ ଧରି ଡାକିବି ପ୍ରଭୁ? ତ ଏଇ ସମାଧାନ ବି ତାର ବାହାରିଲା କ'ଣ ନା ଏମିତିଆ ଗୋଟିଏ ନାମ, ସଂସାରର ଯେତେ ସବୁ ଅବତାରୀ ପୁରୁଷମାନ ଅଛନ୍ତି, ଯେତେ ସବୁ ଭଗବାନଙ୍କର ନାମ ରହିଛି, ପବିତ୍ର ନାମ, ସବୁ ନାମ ଗୁଡ଼ାକ ସବୁ ଅବତାରୀ ପୁରୁଷମାନେ, ସବୁ ଦେବତାମାନେ ଗୋଟିଏ ସୂତ୍ରରେ ବାନ୍ଧିକି ଅଛନ୍ତି, ଗୋଟିଏ ଛନ୍ଦ, ଗୋଟିଏ ମନ୍ତ୍ର, ଗୋଟିଏ ଗୀତ ବୋଲିକି ଆମେ କହିପାରିବା ରେ ସମସ୍ତେ ମିଳିତ ଭାବରେ ରହିଛନ୍ତି ସୁସଜ୍ଜିତ ଢଙ୍ଗରେ। ସିଏ ହେଉଛି ଗାୟତ୍ରୀ ମହାମନ୍ତ୍ର। ତେଣୁ କୁହାଗଲା ମହାମନ୍ତ୍ର ଜିତନେ ଜଗମାହି। ସବୁ ମନ୍ତ୍ର, କୋଉ ମନ୍ତ୍ର ବିଷୟରେ ମୁଁ ଆଲୋଚନା କରିବାର, ଟିପ୍ପଣୀ ଦେବାର ସାମର୍ଥ୍ୟତା ଜିହ୍ୱାରେ ନାହିଁ କି କୌଣସି ଋଷିମୁନି ମାନଙ୍କର ବି ନାହିଁ। ସବୁ ମନ୍ତ୍ର ବଢ଼ିଆ, ସବୁ ନାମ ଭଗବାନଙ୍କର ବଢ଼ିଆ। ମୁଁ ଆପଣଙ୍କୁ ହାତ ଯୋଡ଼ି ଗୋଟିଏ କଥା ଅନୁନୟ ବିନୟ ପ୍ରାର୍ଥନା କରିବି। ଆମର ହିଁ କିଛି ଭାଇ ଭଉଣୀ ଏଇ ଯୋଉ ସାମ୍ନାରେ ସ୍ୱାଗତମ ନା କ'ଣ ଲେଖା ହେଇଛି ନା, ସେଇ ସାମ୍ନାରେ ଅକ୍ଷର, ସେ ଅକ୍ଷର ଗୁଡ଼ାକରେ ପାଦ ରଖୁଛନ୍ତି। ସେମିତି କେବେ ପାଦ ରଖିବେନି ଆଜ୍ଞା। ଅକ୍ଷର ବୈ ବ୍ରହ୍ମ, ତେଣୁକରି ଅକ୍ଷରକୁ ତଳେ ଲେଖାଯାଏନି। ଯଦି ଲେଖିଛନ୍ତି କେବେ ପାଦରେ ମାଡ଼ିବେନି। ପ୍ରତ୍ୟେକ ଅକ୍ଷର ହେଉଛି ଭଗବାନଙ୍କର ନାମ। ତେଣୁ ସବୁ ଭଗବାନଙ୍କର ନାମ ଗୁଡ଼ାକ ଗୋଟିଏ ମନ୍ତ୍ର ବା ସୂତ୍ର ଭିତରେ କ'ଣ ଗୁନ୍ଥେଇକି ଅଛନ୍ତି, ସିଏ ହେଉଛି ଗାୟତ୍ରୀ ମନ୍ତ୍ର। ତେଣୁ କରିକିରି ଗାୟତ୍ରୀ ନିତ କାଲିମାଲା ଧାନୀ, ଇଏ କଳିର ଯୋଉ ମଇଳା, କଳିର ଯୋଉ ରୋଗକୁ ଦୂର କରିବା ପାଇଁ ବା କଳି ରୂପ ରୋଗ, କଳିଯୁଗ ରୂପକ ରୋଗରୁ ଉଦ୍ଧାର କରିବା ପାଇଁ କେବଳ ଅକ୍ଷର 24 ପରମ ପୁନୀତା ଇନିମେ ବସେ ଶାସ୍ତ୍ର ଶ୍ରୁତି ଗୀତା। ଆସନ୍ତୁ ନା ପ୍ରେମ ପୂର୍ବକ ସମସ୍ତ ନାମ ଯୋଉ ଭିତରେ ରହିଛନ୍ତି ସେ ହେଉଛନ୍ତି ଗାୟତ୍ରୀ ମନ୍ତ୍ର। ସେଇ ଗାୟତ୍ରୀ ମନ୍ତ୍ରକୁ ହିଁ ଗାୟତ୍ରୀ ମା ବୋଲି କୁହାହଉଛି। ଗୋଟିଏ କେବଳ ବେଦର ମାତା, ଦେବତାମାନଙ୍କର ମାକୁ ସ୍ମରଣ ବନ୍ଦନ କୀର୍ତ୍ତନ କରିବା ଯାହା, ସବୁ ଦେବତାମାନଙ୍କୁ ସମସ୍ତଙ୍କର ନାମକୁ ସ୍ମରଣ ବନ୍ଦନ କୀର୍ତ୍ତନ କରିବା ତାହା। ପ୍ରେମରେ ଆସନ୍ତୁ, ସବୁ ଇନ୍ଦ୍ରିୟମାନଙ୍କୁ ଲଗେଇଦେବା, ହାତରେ କରତାଳି ଆଉ ଆଖିରେ ଭଗବାନଙ୍କର ଦୃଶ୍ୟ, ମା ଗାୟତ୍ରୀଙ୍କର ସୁନ୍ଦର ସ୍ୱରୂପ, ଆଉ ମନରେ ତାଙ୍କର ଛବିକୁ ଧାରଣ କରିବା ହୃଦୟରେ, ଆଉ ପ୍ରେମ ପୂର୍ବକ ତଲ୍ଲୀନ ହେଇକି ସମସ୍ତେ ପ୍ରେମ ପୂର୍ବକ ଆମେ କୀର୍ତ୍ତନ କରିବା। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ପବନ ସୁଗନ୍ଧିତ ମନକୁ ଯେ ଭଳି ନନ୍ଦନ ବନ କରିଦିଏ। ହୁଳହୁଳି। ପବନ ସୁଗନ୍ଧିତ ମନକୁ ଯେ ଭଳି ନନ୍ଦନ ବନ କରିଦିଏ। ପରମ ପୂଜ୍ୟ ଗୁରୁଦେବ के ଦର୍ଶନ ଦୁଃଖ ସବୁ ହରିନିଏ। ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ
ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା।
ଓ ପବନ ସୁଗନ୍ଧିତ ମନକୁ ଯେ ଭଳି ନନ୍ଦନ ବନ କରିଦିଏ। ପରମ ପୂଜ୍ୟ ଗୁରୁଦେବଙ୍କ ଦର୍ଶନ ଦୁଃଖ ସବୁ ହରିନିଏ। ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା, ବୋଲୋ
ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ ମା।
ହେ ମା ଗାୟତ୍ରୀ, ହେ ମା ଗାୟତ୍ରୀ, ହେ ମା। ଜୟ ହୋ ହୁଳହୁଳି।
ଗାୟତ୍ରୀ।
ଜୟ ଗାୟତ୍ରୀ ମା, ଜୟ ଗାୟତ୍ରୀ ମା, ବୋଲୋ ଜୟ
ଗାୟତ୍ରୀ ମା, ଜୟ ଗାୟତ୍ରୀ ମା।
ଆପଣମାନେ ତାଳି ସମସ୍ତେ ବଜେଇ ପାରିବେ, ପ୍ରେମ ସେ, ପ୍ରେମ ସେ ତାଳି। ଏମିତି ହାତକୁ ଏମିତି କରନ୍ତୁ। ଓହୋ ହୋ, ଏଡ଼େ ସୁନ୍ଦର ହାତ ଆପଣଙ୍କୁ ଭଗବାନ ଦେଇଛନ୍ତି। ଉପରକୁ ହାତ ଟେକି ଦିଅନ୍ତୁ ନା ପ୍ରେମ ସେ। ବହୁତ ବଢିଆ। ଓହୋ ହୋ, ପ୍ରେମ ସେ ହୁଳୁହୁଳି ହୁଳୁହୁଳି, ବହୁତ ବଢିଆ। ହାତ ବଥେଇଲେ ପୁଣି ତଳକୁ କରିବେ। ବହୁତ ବଢିଆ। ଏଇ ଦୁନିଆରେ ଦୁଃଖର କାରଣ ଅନ୍ତଃକରଣର କଳୁଷ କରେ ମା। ଏଇ ଦୁନିଆରେ ଦୁଃଖର କାରଣ ଅନ୍ତଃକରଣର କଳୁଷ ଭ୍ରମରେ ପକାଇ ପଙ୍କରେ ବୁଡ଼ାଇ କଲବଲ କରେ ମାୟାର ନତାମା। ଭ୍ରମରେ ପକାଇ ପଙ୍କରେ ବୁଡ଼ାଇ କଲବଲ ସରଳ ଅତି ମନ୍ତ୍ର ଗାୟତ୍ରୀ ପରିତ୍ରାଣ କରିଥାଏ। ସରଳ ଅତି ପରମ ପୂଜ୍ୟ ଗୁରୁଦେବଙ୍କ ଦର୍ଶନ ଦୁଃଖ ସବୁ ହରିନିଏ। ବୋଲୋ ଜୟ ଗାୟତ୍ରୀ ମା, ବୋଲୋ ଜୟ ଗାୟତ୍ରୀ। ବହୁତ ବଢିଆ, ପ୍ରେମ ସେ, ପ୍ରେମ ସେ।
ବୋଲୋ ଜୟ ଗାୟତ୍ରୀ ମା।
ହେ ମା ଗାୟତ୍ରୀ, ହେ ମା ଗାୟତ୍ରୀ, ହେ
ମା ଗାୟତ୍ରୀ।
ହୁଳହୁଳି ହୁଳହୁଳି, ପ୍ରେମ ସେ।
ଗାୟତ୍ରୀ।
ହେ ଗାୟତ୍ରୀ ମା, ହେ ଗାୟତ୍ରୀ ମା।
ହେ ଗାୟତ୍ରୀ ମା, ହେ ଗାୟତ୍ରୀ ମା।
ଯୁଗ ନିର୍ମାତ୍ରୀ ମୁକ୍ତି ଦାତ୍ରୀ, ଯୁଗ
ମୁକ୍ତି ଦାତ୍ରୀ।
ପରିତ୍ରାଣ ହୋ ମାନବରେ ଜଗାଏ ଦେବତ୍ୱ ମାନବରେ। ଓ ପବିତ୍ର ମୂର୍ତ୍ତି ପାପ ତାପ ହର୍ତ୍ତି, ପବିତ୍ର ମୂର୍ତ୍ତି
ପାପ ତାପ ହର୍ତ୍ତି।
ବହାଏ ଅମୃତର ଧାରା ସେ ନିତ୍ୟ, ବହାଏ ଅମୃତର। ଓ ସତ୍ୟ ଯୁଗରେ, ଓ ସତ୍ୟ ଯୁଗ ସେ ରାଜ କରିବ ଆତ୍ମ ବିଜେତା ଯିଏ। ସତ୍ୟ ଯୁଗେ ସେ ରାଜ କରିବ ଆତ୍ମ ବିଜେତା। ପରମ ପୂଜ୍ୟ ଗୁରୁଦେବଙ୍କ ଦର୍ଶନ ଦୁଃଖ ସବୁ ହରିନିଏ। ବୋଲୋ ଜୟ ଗାୟତ୍ରୀ ମା,
बोलो जय गायत्री माँ, बोलो जय गायत्री माँ, बोलो जय गायत्री माँ।
ହେ ମା ଗାୟତ୍ରୀ, ହେ
माँ गायत्री,
ଓ ଜୟ ଗାୟତ୍ରୀ ମା, ଜୟ ଗାୟତ୍ରୀ ମା, ବୋଲୋ।
जय गायत्री माँ, जय गायत्री माँ।
ओ पवन सुगंधित मन कुछ सोने नंदन बन कर दिए। पवन सुगंधित परम पूज्य गुरुदेव का दर्शन दुख सबो हरिनिये। बोलो जय गायत्री माँ, बोलो हाथ ऊपर को प्रेम से जय गायत्री, हुलोड़े हुलोड़े जय गायत्री माँ, बोलो जय गायत्री माँ, बोलो जय गायत्री माँ, बोलो जय गायत्री, हुलोड़े जय गा, बोलो जय गायत्री माँ, बोलो जय गायत्री माँ, बोलो जय गायत्री माँ, बोलो हे माँ, हे माँ, हुलोड़े हुलोड़े बोलो जय गायत्री माँ। बोल गायत्री मैया की, सच्चिदानंद भगवान की जय, जय महाकालेश्वर की। ଆଜି କେଡ଼େ ସୌଭାଗ୍ୟଶାଳୀ ଆମେ ସମସ୍ତେ ଯେ ଏଇ ଫାଲ୍ଗୁନ ମାସର ପବିତ୍ର ପାବନ ଅବସରରେ କେତେଟା ଭାଗ୍ୟଶାଳୀ ଆମେ ଦେଖନ୍ତୁ, ପୁରା ଧ୍ୟାନ ଦିଅନ୍ତୁ। ଫାଲ୍ଗୁନ ମାସର ପବିତ୍ର ପାବନ ଅବସରରେ ସବୁଠୁ ଭାଗ୍ୟଶାଳୀ କିଏ ସଂସାରରେ? ଶାସ୍ତ୍ରକାର ମାନେ କହିଲେ 84 ଲକ୍ଷ ଯୋନିର ସମସ୍ତ ପ୍ରାଣୀମାନଙ୍କୁ ଜୀବମାନଙ୍କୁ ଯଦି ବସେଇକିରି କୁହାଯାଏ ସବୁଠୁ ଭାଗ୍ୟଶାଳୀ କିଏ ନା ଯିଏ ମଣିଷ, ତାର ସବୁ ହାତ ଉଠିବ। କାହିଁକି ନା ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ କଣ? ହୋ ବଡ଼େ ଭାଗ, ବଡ଼େ ଭାଗ ତନ ମାନୁଜ ପାବା, ବନ୍ଦେ ବେଦ ମାତରମ, ବନ୍ଦେ ବେଦ ମା, ସୁର ଦୁର୍ଲଭ ସଦ ଗ୍ରନ୍ଥ ନିଗାବା, ବନ୍ଦେ ବେଦ।
ମାତରಂ ବନ୍ଦେ ବେଦ ବନ୍ଦେ ବେଦ ମାତରಂ, ବନ୍ଦେ ବେଦ ମାତରಂ,
हो आकर 4 ଲାଖ 84, ବନ୍ଦେ ବେଦ।
ମାତରಂ, ବନ୍ଦେ ବେଦ ମାତରಂ,
ଓ ଯୋନି ଭ୍ରମତ ୟହା ଜୀବ ଅବିନାଶୀ, ବନ୍ଦେ ବେଦ।
ବେଦ ମାତରಂ,
ଓ ଯୋନି ଭ୍ରମତ ୟହା ଜୀବ ଅବିନାଶୀ, ବନ୍ଦେ ବେଦ।
ମାତରಂ।
କୁହାଗଲା ଆକର 4 ଲାଖ 84 ଯୋନି ଭ୍ରମତ ୟହା ଜୀବ ଅବିନାଶୀ। ଏଇ ଜୀବ 84 ଲକ୍ଷ ପରିଭ୍ରମଣ କରିକିରି ସର୍ବଶେଷରେ ଏଇ ପରମାତ୍ମା ସେତିକି ଖୁସି ହେବାରୁ ଆମ ସମସ୍ତଙ୍କୁ ମଣିଷ ଜୀବନ। କିଛି କହିବେ ଭାଇନା? ଯଦି କହିଦିଅନ୍ତୁ।
ହଁ, ଏବେ ଆରମ୍ଭ। ଇଏ ଦେବେ ତେଲ। ଆସ ଭଗବାନ ଦେଇଛ ଆଉ ଡାକ ଡାକ।